ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ବୌଦ୍ଧ ଜିଲ୍ଲାର ତିନୋଟି ସ୍ଥାନରେ ଆଜି ବୁଦ୍ଧ ଜୟନ୍ତୀ ଓ ବୈଶାଖ ପୂର୍ଣ୍ଣିମା ଅବସରରେ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ହରଭଙ୍ଗା ବ୍ଲକ ମାଧପୁରରେ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ମୋଚନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ପିଡି ଡିଆରଡି ଅଶ୍ୱିନୀ କୁମାର ମେହେର, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ବିଡିଓ ସ୍ମିତା ରଥ, ସରପଞ୍ଚ ଅଜିତ କୁମାର ପ୍ରଧାନଙ୍କ ସମେତ ଜିଲ୍ଲା ବ୍ଲକ ପଦାଧିକାରୀ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଦଳ, ଆଖପାଖର ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ମାଧପୁର ଏକ ଏଭଳି ସ୍ଥାନ, ତିନୋଟି ଜିଲ୍ଲାର ସଂଯୋଗସ୍ଥଳ। କନ୍ଧମାଳ, ନୟାଗଡ଼, ବୌଦ୍ଧ ଜିଲ୍ଲାର ଏକ ପ୍ରମୁଖ ଜାଗା। ଆହୁରି ମଧ୍ୟ ଜିଲ୍ଲାପାଳ କହିଛନ୍ତି, ପ୍ରତି ପଞ୍ଚାୟତମାନଙ୍କରେ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ମାଧପୁର ଏବଂ ବୌଦ୍ଧ ବାଘଗୁଡ଼ା ପ୍ରତିମୂର୍ତ୍ତିକୁ ବିଧାୟକ ପ୍ରଦୀପ କୁମାର ଅମାତଙ୍କ କମଳରେ ଉନ୍ମୋଚିତ ହୋଇଥିବା ବେଳେ ମନମୁଣ୍ଡାରେ ସ୍ଥାପିତ ହୋଇଥିବା ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତିକୁ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ ସହ ସମସ୍ତ ଜିଲ୍ଲା ପଦାଧିକାରୀ ଉପସ୍ଥିତ ରହି ଶୁଭ ଉନ୍ମୋଚନ କରିଛନ୍ତି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।